ମନ୍ଦ ଭିତରେ ଭଲ। ସଂପ୍ରତି ସମଗ୍ର ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ଏଥିପାଇଁ ପୃଥିବୀର ୨୧୦ଟି ଦେଶ ମଧ୍ୟରୁ ଅଧିକାଂଶ ଲକଡାଉନରେ ରହିଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏହାର ପ୍ରଭାବ ମଧ୍ୟ ଆମ ଦେଶରେ ପଡ଼ିଛି। ସଂପ୍ରତି ଭାରତରେ ଦିନକୁ ଦିନ କୋରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢି ବଢି ଚାଲିଛି। ଏହାରି ଭିତରେ ଦୁଇଥର ଲକଡାଉନ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଆତଙ୍କ ଦେଶରେ ଚାଲିଥିବା ବେଳେ ଅନେକ ଭଲ କଥା ମଧ୍ୟ ତା ଭିତରେ ରହିଛି। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେଣୁ ଦୁର୍ଘଟଣା ବହୁ ମାତ୍ରାରେ କମିଯାଇଛି। ଆମ ଦେଶରେ ଦୈନିକ ଶହ ଶହ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିଲେ, ସେତକ କମିଯାଇଛି। ଟ୍ରେନ୍, ପ୍ଲେନ୍, ବିଭିନ୍ନ ପ୍ରକାର ଗାଡ଼ି ଚଳାଚଳ, ଲକ୍ଷ ଲକ୍ଷ କଳକାରଖାନା ବନ୍ଦ ରହିଥିବାରୁ ପ୍ରଦୂଷଣର ମାତ୍ରା ବହୁ ଗୁଣରେ କମିଯାଇଛି। ଗତ ଏକ ମାସରେ ସମଗ୍ର ବିଶ୍ୱରୁ ଯେତିକି ପ୍ରଦୂଷଣ କମିଛି, ତାହା ଆହୁରି 20 ବର୍ଷ ତଳକୁ ନେଇଯାଇଛି। ଅର୍ଥାତ୍ 20 ବର୍ଷ ତଳେ ଯେତିକି ପ୍ରଦୂଷଣ ଥିବା କଥା, ଏବେ ସେତିକି ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଲକଡାଉନ ଯୋଗୁଁ ସମସ୍ତେ ଘରେ ରହୁଛନ୍ତି। ଫଳରେ ଦୁଷ୍କର୍ମର ମାତ୍ରା ମଧ୍ୟ ବହୁଗୁଣରେ କମିଯାଇଛି। କାରଣ ପ୍ରତ୍ୟେକ ଦିନ ଟିଭି ଖୋଲିଲେ କିମ୍ବା ଖବରକାଗଜ ପୃଷ୍ଠା ଓଲଟାଇଲେ ଦୁଷ୍କର୍ମ, ହତ୍ୟା, ଚୋରି, ଡକାୟତି, ରାହାଜାନୀ ଆଦି ଖବର ଭର୍ତ୍ତି ହୋଇଯାଏ। ମାତ୍ର ତାହା ମଧ୍ୟ କମିଯାଇଛି। ସମସ୍ତେ ନିଜ ନିଜ ଘରେ ରହୁଥିବାରୁ ଚୋରମାନେ ସାହସ କରି କାହା ଘରେ ପଶି ପାରୁନାହାନ୍ତି। ଆଉ ଗୋଟିଏ କଥା ମଧ୍ୟ, ସମସ୍ତେ ସଚେତନ ହୋଇଛନ୍ତି ଯେ ଖାଇବା ପୂର୍ବରୁ ହାତକୁ ସାବୁନ ଲଗାଇ ଧୋଇବା। ଏହି ପ୍ରକ୍ରିୟା ଆଗାମୀ ଦିନରେ ଲୋକେ ଜାରି ରଖିବେ ବୋଲି ଆଶା କରାଯାଉଛି। ଏଣୁ ମହାମାରୀ କରୋନା ଭାଇରସ ଗୋଟିଏ ମନ୍ଦ ହୋଇଥିଲେ ମଧ୍ୟ ଅନେକ ଭଲ ଲୋକମାନଙ୍କୁ ଦେଇଛି।